ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 22 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ପୌର ନିର୍ବାଚନ ପାଇଁ ଆସନ୍ତା 24 ତାରିଖରେ ସକାଳ 8ଟାରୁ ଭୋଟ ଗ୍ରହଣ। ହୋଲି ଖେଳିବାକୁ ଯାଇଥିଲେ, ହେଲେ ଶବ ହୋଇ ଫେରିଲେ। ନଦୀରୁ ମିଳିଲା ମୃତଦେହ। ମାର୍ଚ୍ଚ ଶେଷ ସୁଦ୍ଧା ଜନଧନ ଆକାଉଣ୍ଟଧାରୀ କରିନିଅନ୍ତୁ ଏହି କାମ, ନଚେତ୍ ସହିବେ ବଡ଼ କ୍ଷତି। ଖରାଦିନେ ଯାତ୍ରୀଙ୍କୁ ସିଟ୍ ପାଇଁ ହେବନି ଅସୁବିଧା, ରେଲୱେ ଉଠାଇଲା ଏକ ବଡ଼ ପଦକ୍ଷେପ। ଗ୍ରାହକମାନଙ୍କୁ ମାଗଣାରେ 2 ଲକ୍ଷ ଟଙ୍କା ଦେଉଛି ଏସ୍ବିଆଇ। ଏମିତି ଉଠାଇ ପାରିବେ ଏହାର ଫାଇଦା। 24 ଘଣ୍ଟା ଭିତରେ ରାଜ୍ୟରେ କିଛି ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ରୁଷ ୟୁକ୍ରେନ୍ ଯୁଦ୍ଧ, ଆଗାମୀ ଅତି 7 ଦିନ ଭୟଙ୍କର ହେବ ଯୁଦ୍ଧର ବିଭୀଷିକା। ତେବେ ଚାଷୀଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି, ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ପ୍ରଥମ ଖବରଟି ଆସୁଛି, ପୌର ନିର୍ବାଚନ ପରିପ୍ରେକ୍ଷୀରେ ଆସନ୍ତା 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ କରାଯିବ। ଏଥର ମ୍ୟୁନିସିପାଲିଟି ପାଇଁ 1672 ଏବଂ ମହାନଗର ପାଇଁ 165ଟି ୱାର୍ଡରେ ନିର୍ବାଚନ ହେବ। ସମୁଦାୟ 1737 ୱାର୍ଡରେ ପୌର ପରିଷଦ ନିର୍ବାଚନ ହେବ। 4377 ବୁଥରେ 40,50,053 ଜଣ ମତଦାତା ନିଜର ମତଦାନ ସାବ୍ୟସ୍ତ କରିବେ। ତେବେ ସମୁଦାୟ 58ଟି ୱାର୍ଡରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ପୁଣି ଥରେ କହିଛନ୍ତି ଯେ ସୁରକ୍ଷା ଦୃଷ୍ଟିରୁ 195 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଭୁବନେଶ୍ୱରରେ 30 ପ୍ଲାଟୁନ୍, କଟକ ପାଇଁ 20, ବ୍ରହ୍ମପୁର ପାଇଁ 10 ଫୋର୍ସ ଏବଂ ମୁତୟନ ହୋଇଛନ୍ତି। 300 ମୋବାଇଲ ପାର୍ଟି ନିୟୋଜିତ କରାଯାଇଛି। ପ୍ରତି ବୁଥରେ ଜଣେ କନେଷ୍ଟବଳ କିମ୍ବା ହାବିଲଦାର କିମ୍ବା ସଶସ୍ତ୍ର ପୋଲିସ ରହିବେ। ସଦର ମହକୁମାରେ ପୋଲିସ ଷ୍ଟେସନରେ ଜରୁରୀ ସ୍ଥିତି ପାଇଁ ଗୋଟିଏ କିମ୍ବା ଦୁଇ ଜଣ ପୋଲିସ ଫୋର୍ସ ରହିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ହୋଲି ଖେଳିବାକୁ ଯାଇଥିଲେ, ହେଲେ ଶବ ହୋଇ ଘରକୁ ଫେରିଲେ। ନଦୀରୁ ମିଳିଲା ମୃତଦେହ। ଭୁବନେଶ୍ୱର ଉପକଣ୍ଠ ବାସୁଆଘାଇ ନିକଟସ୍ଥ କୁଅଖାଇ ନଦୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ମହିଷାଖାଲ ଅଞ୍ଚଳର ଆଲୋକ ଜେନା। ହୋଲି ଦିନଠୁ ସେ ନିଖୋଜ ଥିଲେ। ଆଜି ସକାଳେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଜାରି ରଖିଛି। ଆଲୋକଙ୍କୁ ହତ୍ୟା କରି ନଦୀରେ ଫିଙ୍ଗି ଦିଆଯାଇଥିବାର ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ହେଲେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ସୂଚନା ଅନୁସାରେ, ଶନିବାର ଦିନ ଆଲୋକ ସାଙ୍ଗମାନଙ୍କ ସହିତ ହୋଲି ଖେଳିବାକୁ ଯାଇଥିଲେ। ସେହିଦିନ ସାଙ୍ଗମାନେ ଆଲୋକମାନଙ୍କ ସହିତ ଡ୍ରେସ୍ ନେଇ ତାଙ୍କ ପରିବାରଙ୍କ ଲୋକଙ୍କୁ ଦେଇଥିଲେ। ଗାଧୋଇ ସାରି ଆଲୋକ ଘରକୁ ଫେରିବେ ବୋଲି ସାଙ୍ଗମାନେ କହିଥିଲେ, ହେଲେ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଆଲୋକଙ୍କ ମୃତଦେହ ବାସୁଆଖାଇ ନିକଟସ୍ଥ କୁଆଖାଇ ନଦୀରେ ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଏହାପରେ ପୋଲିସକୁ ଖବର ଦେଇଥିଲେ। ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଆଲୋକକୁ ହତ୍ୟା କରାଯାଇଛି ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ତାହା ସ୍ପଷ୍ଟ ଜଣା ହୋଇନାହିଁ। ତେବେ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି। ଆଲୋକଙ୍କୁ ହତ୍ୟା କରି ନଦୀରେ ଫିଙ୍ଗି ଦେଇଯାଇଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ ଶେଷ ସୁଦ୍ଧା ଜନଧନ ଆକାଉଣ୍ଟଧାରୀ କରନ୍ତୁ ଏହି କାମ, ନଚେତ୍ ସହିବେ ବଡ଼ କ୍ଷତି। ଯଦି ଆପଣମାନଙ୍କ ମଧ୍ୟ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜନଧନ ଖାତାର ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକୁ ଅମାନ୍ୟ କଲେ ଆପଣ 1,30,000 ଟଙ୍କାର କ୍ଷତି ସହିବେ। ବାସ୍ତବରେ ଆଧାର ଧନ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରିବାକୁ ସରକାର କହିଛନ୍ତି। ଆଧାର ସହିତ ଲିଙ୍କ କରିବା ପାଇଁ ସରକାର କହିଛନ୍ତି, କାରଣ ସରକାରଙ୍କର ସ୍ୱତନ୍ତ୍ର ଯୋଜନାର ଆକାଉଣ୍ଟଧାରୀ ଜନଧନ ଯୋଜନା ମଧ୍ୟ ଏକ ସୁବିଧା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ପାଇଥାନ୍ତି। କିନ୍ତୁ ଯଦି ଆପଣ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ନ କରନ୍ତି, ତେବେ ଆପଣ ଏହି ସୁବିଧା ପାଇପାରିବେ ନାହିଁ। ତାହା ହେଉଛି, ଏହି କାରଣରୁ ଆପଣ 1 ଲକ୍ଷ ଟଙ୍କା ହରାଇବେ। ଏହା ବ୍ୟତୀତ ଆପଣ ଏହି ଆକାଉଣ୍ଟରେ ଏକ ଆକସ୍ମିକ ମୃତ୍ୟୁ ବୀମା ମଧ୍ୟ କଭର ପାଇପାରିବେ, ଯାହାକି ଆଧାର ବ୍ୟାଙ୍କ ଆକାଉଣ୍ଟ ସହିତ ସଂଯୁକ୍ତ ହେଲେ ହିଁ ଉପଲବ୍ଧ ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖରାଦିନେ ଯାତ୍ରୀଙ୍କୁ ସିଟ୍ ପାଇଁ ହେବନି ଅସୁବିଧା, ରେଲୱେ ଉଠାଇଲା ଏହି ବଡ଼ ପଦକ୍ଷେପ। ତେବେ ଯାତ୍ରୀଙ୍କ ସୁବିଧା ପାଇଁ ରେଲୱେ ସବୁବେଳେ ନୂଆ ନୂଆ ପଦକ୍ଷେପ ଉଠାଇଥାଏ। ଗ୍ରୀଷ୍ମରେ ଯାତ୍ରୀଙ୍କୁ ସୁବିଧା ନଜରରେ ରଖି ଭାରତୀୟ ରେଲୱେ ଏକ ଖାସ୍ ପଦକ୍ଷେପ ଉଠାଇଛି। ଏଥିରେ ଯାତ୍ରୀମାନଙ୍କୁ ସହଜରେ ସିଟ୍ ମିଳିପାରିବ ଏବଂ ସେମାନେ ସହଜରେ ଯାତ୍ରା କରିପାରିବେ। ଖରାଦିନେ ଯାତ୍ରୀଙ୍କୁ ସୁବିଧା ନଜରରେ ରଖି ରେଲୱେ 96ଟି ସମର ସ୍ପେଶାଲ ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛି। ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ସହଜରେ ଟିକେଟ୍ ବୁକିଂ କରିବା ସହିତ ସମସ୍ତ ପ୍ରକାର ସୁବିଧା ମଧ୍ୟ ମିଳିବ। ରେଲୱେର ଅଧିକାରୀମାନେ କହିଛନ୍ତି ଯେ ସମର ସ୍ପେଶାଲ ଟ୍ରେନ୍ ପାଇଁ ଟିକେଟ୍ ବୁକିଂର ସୁବିଧା 19 ମାର୍ଚ୍ଚରୁ ଆରମ୍ଭ ହୋଇଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 24 ଘଣ୍ଟା ଭିତରେ ରାଜ୍ୟରେ କିଛି ସ୍ଥାନରେ ହେବ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 24 ଘଣ୍ଟା ଭିତରେ ରାଜ୍ୟରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ମାଲକାନଗିରି, କୋରାପୁଟ ଓ ଗଜପତିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଗ ଶୁଖିଲା ରହିବ। ସେହିପରି ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ତେବେ ସେହିପରି 25 ତାରିଖ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଆଗାମୀ 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବାର ସ୍ୱାଭାବିକ ରହିଛି। ସେହିପରି ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏପ୍ରିଲରୁ ସ୍କୁଲରେ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ଏପ୍ରିଲ ମାସରୁ ରାଜ୍ୟରେ ସ୍କୁଲରେ ପୁଣି ଆରମ୍ଭ ହେବ ମଧ୍ୟାହ୍ନ ଭୋଜନ। ପିଲାଙ୍କୁ ପୁଣି ମଧ୍ୟାହ୍ନ ଭୋଜନ ଦେବାକୁ ଗଣଶିକ୍ଷା ବିଭାଗର ଏମ୍ଡିଏମ୍ ୟୁନିଟ୍ ନୋଡାଲ ଅଫିସର ଚିଠି ଲେଖିଛନ୍ତି। ସେ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଗାଇଡଲାଇନ୍ ସହିତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ନିର୍ଦ୍ଦେଶ ରହିଛି। ମହାମାରୀ କରୋନା ପାଇଁ ରାଜ୍ୟରେ ବନ୍ଦ ରହିଥିଲା ସମସ୍ତ ସ୍କୁଲ, ଯେଉଁଥିପାଇଁ ମଧ୍ୟାହ୍ନ ଭୋଜନ ମଧ୍ୟ ବନ୍ଦ ରହିଥିଲା। ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବାବଦକୁ ଟଙ୍କା ପ୍ରଦାନ କରାଯାଉଥିଲା। ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଜମା କରାଯାଉଥିଲା ଆଉ କିଛି ସ୍ଥାନରେ ଚାଉଳ ଏବଂ ଡାଲି ବଣ୍ଟନ କରାଯାଉଥିଲା। ଏବେ କିନ୍ତୁ କରୋନା କୋପ କମିଛି, ପୂର୍ବପରି ଖୋଲିଛି ସ୍କୁଲ। ପିଲାମାନେ କୋଭିଡ ଗାଇଡଲାଇନ୍ ସ୍କୁଲ ଆସି ପାଠ ପଢ଼ୁଛନ୍ତି। ପିଲାମାନେ ଯେପରି ସ୍କୁଲରେ ଭୋକିଲା ନ ରହିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇ ରାଜ୍ୟ ସରକାର ପୁଣି ଥରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ଅର୍ଥ ଏପ୍ରିଲ ମାସରୁ ପିଲାମାନେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବେ। ପରବର୍ତ୍ତୀ ଖବରଟି ଆସୁଛି, କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଅବଧି ହ୍ରାସ ପାଇଁ ସୁପାରିଶ। 8ରୁ 16 ସପ୍ତାହ ମଧ୍ୟରେ ଦିଆଯିବ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା। ତେବେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଅବଧି ହ୍ରାସ ପାଇଁ ସୁପାରିଶ ହୋଇଛି। 8ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ଟିକା ଦେବା ପାଇଁ ସୁପାରିଶ କରିଛି ଏନ୍ଟିଏଜିଆଇ। ତେବେ ପୂର୍ବରୁ ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା ଦିଆଯିବା ପରେ 8ରୁ 16 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ ବୋଲି ସୁପାରିଶ ହୋଇଥିବା ବେଳେ ଏବେ 12ରୁ 16 ସପ୍ତାହ ମଧ୍ୟରେ ଦିଆଯାଉଛି ଦ୍ୱିତୀୟ ଡୋଜ୍ ଟିକା। ତେଣୁ ଏହାକୁ ପୁନଶ୍ଚ ହ୍ରାସ କରିବା ପାଇଁ ଏନ୍ଟିଜିଆଇ ପକ୍ଷରୁ ସୁପାରିଶ କରାଯାଇଛି। ଟିକାକରଣ ଯଥାଶୀଘ୍ର ଶେଷ କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ରଖିଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଲିଟର ପିଛା 25 ଟଙ୍କା ମହଙ୍ଗା ହେଲା ଡିଜେଲ। ପୁଣି ଖାଉଟିଙ୍କ ଉପରେ ପଡ଼ିଲା ମହଙ୍ଗା ମାଡ଼, ବଢ଼ିଲା ଡିଜେଲର ଦର। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇବା ପ୍ରଭାବ ଏବେ ବଲ୍କ ୟୁଜର୍ସ ତଥା ବହୁଳ ବ୍ୟବହାରକାରୀଙ୍କ ଉପରେ ଜଣାପଡ଼ିଛି। ତେବେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବହୁଳ ବ୍ୟବହାରକାରୀଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 25 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ବହୁଳ ବ୍ୟବହାରକାରୀଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 115 ଟଙ୍କାରେ ପହଞ୍ଚିଛି। ତେବେ ପେଟ୍ରୋଲ ପମ୍ପରେ କିନ୍ତୁ ସାଧାରଣ ଗ୍ରାହକଙ୍କ ପାଇଁ ଲିଟର ପିଛା 86 ଟଙ୍କା 67 ପଇସାରେ ପହଞ୍ଚିଛି। ତେବେ ମୁମ୍ବାଇରେ ବହୁଳ ବ୍ୟବହାରୀମାନଙ୍କ ପାଇଁ ଡିଜେଲର ମୂଲ୍ୟ ଲିଟର ପିଛା 112 ଟଙ୍କା 5 ପଇସାକୁ ବୃଦ୍ଧି କରାଯାଇଥିବା ବେଳେ ପେଟ୍ରୋଲ ପମ୍ପରେ ଡିଜେଲର ମୂଲ୍ୟ ଲିଟର ପିଛା 94 ଟଙ୍କା।